ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି।
ଗମ୍ଭୀରଙ୍କ ଯୁଗ ଶେଷ, ଟେଷ୍ଟ କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ଏହାପରେ ରହିଛି, ନୂଆ ବର୍ଷରେ ନୂଆ ରୂପରେ ବିଜେଡି, ବିଜୁ ଯୁବ ଏବଂ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ। ଏହାପରେ ରହିଛି, ପୁରା ବିଶ୍ୱରେ ଇଣ୍ଟରନେଟର ମାଲିକ କିଏ, କେଉଁଠୁ ଆରମ୍ଭ ହୁଏ ଏହାର ସପ୍ଲାଇ ଚେନ୍। ମମତା ବାନାର୍ଜୀଙ୍କର ରାଗ ଓଡ଼ିଶା ଉପରେ, ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ତଦନ୍ତ ପାଇଁ ସରକାରଙ୍କ ବଡ଼ ଘୋଷଣା, ଅନଲାଇନରେ ହେବନି। ଆଖିରେ ଧାର ଧାର ଲୁହ, କାନ୍ଦି କାନ୍ଦି ଅଭିନୟ ଦୁନିଆରୁ ବିଦାୟ ନେଲେ ସୁପରଷ୍ଟାର ଥଲାପତି ବିଜୟ। ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ, ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ପାକିସ୍ତାନ ଦଳରୁ ବାଦ ପଡ଼ିଲେ ଷ୍ଟାର ଖେଳାଳି ବାବର ଆଜମ ଆଉ ମହମ୍ମଦ ରିଜୱାନ, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ODI, ବାହାରିବେ ଏହି ଦୁଇ ଖେଳାଳି, ପୁଣି ଫେରିବେ ଆୟର ଏବଂ ଗିଲ୍। ଦେଖନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଭାରତର ODI ଦଳ। ଭାରତ ଉପରେ ପ୍ରତିଶୋଧ ନେବା ପାଇଁ ପିଓକେରେ ପୁଣି ସକ୍ରିୟ ହେଲେଣି ଆତଙ୍କୀ, ସାମିଲ ହେଉଛନ୍ତି ମହିଳା ଏବଂ ଛୋଟ ପିଲା, ଗଢ଼ା ଚାଲିଛି ନୂଆ ଦଳ। ଏହି ଗାଁରେ ଯେଉଁଠି ଦେଖିବେ ସେଇଠି ମିଳିବ ଖାଲି ବିଲେଇ, ଦୀର୍ଘ 30 ବର୍ଷ ପରେ ଘଟିଲା ଏମିତି ଘଟଣା। ବିରୋଧ କଲେ ନା ସମର୍ଥକ, ଦିଗ୍ବିଜୟ ବୟାନକୁ ନେଇ କଂଗ୍ରେସ ଦି ଭାଗ। ଆସନ୍ତୁ ନଜର ପକାଇବା ପ୍ରଥମ ଖବର କ'ଣ ରହିଛି। ଗମ୍ଭୀରଙ୍କ ଯୁଗ ଶେଷ, ଟେଷ୍ଟ କୋଚ୍ ପଦରୁ ବିଦା ହେବେ ଗୌତମ ଗମ୍ଭୀର। ସୂଚନାରୁ ପ୍ରକାଶ ମିଳିଛି ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ଟେଷ୍ଟ ସିରିଜରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ 0-2ରେ ହାରିଥିଲା। ତଥାପି ଏହି ଏକ ଭାରତୀୟ ଏକଦିବସୀୟ ଏବଂ ଟି-20 ଅନ୍ତର୍ଜାତୀୟ ସିରିଜ ଜିତିଥିଲା। କିନ୍ତୁ ଆଫ୍ରିକା ଦଳ ବିପକ୍ଷରେ ଟେଷ୍ଟ ସିରିଜ ପରାଜୟ ପରେ ଲାଲ ବଲ୍ ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କ ପଦବୀ ଉପରେ ପ୍ରଶ୍ନ ଉଠାଯାଉଥିଲା। ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ଯୋଗାଯୋଗ କରାଯାଇଥିଲା ପରେ ଜଣାପଡ଼ିଲା ଯେ ଭାରତର ଧଳା ବଲ୍ ପ୍ରଶିକ୍ଷକ ଭାବେ ଗୌତମ ଗମ୍ଭୀରଙ୍କର ରେକର୍ଡ ପ୍ରଭାବଶାଳୀ। ତାଙ୍କ ନେତୃତ୍ୱରେ ଦଳ ଚାମ୍ପିଅନ୍ସ ଟ୍ରଫି ଏବଂ ACC trophy ଜିତିଥିଲା। ତଥାପି ତାଙ୍କର ଟେଷ୍ଟ ରେକର୍ଡ କମ୍ ପ୍ରଭାବଶାଳୀ। ଏହା ବୁଝାପଡ଼ିଛି ଯେ ଗତ ମାସରେ ଘରୋଇ ମାଟିରେ ଦୁଇଟି ଟେଷ୍ଟ ସିରିଜରେ ଦକ୍ଷିଣ ଆଫ୍ରିକା ନିକଟରେ ଭାରତ ସମର୍ପଣ କରିବା ପରେ କ୍ରିକେଟ ବୋର୍ଡ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ଜଣେ ବ୍ୟକ୍ତି ପୁଣି ଥରେ ଅନୌପଚାରିକ ଭାବରେ ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ଲାଲ ବଲ୍ ଦଳର ପ୍ରଶିକ୍ଷକ ହେବା ପାଇଁ ଆଗ୍ରହୀ କି ନାହିଁ। ଟେଷ୍ଟ କୋଚ୍ ଭାବରେ ଗମ୍ଭୀରଙ୍କର କ୍ୟାରିୟର ଅନିଶ୍ଚିତ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆ ବର୍ଷରେ ନୂଆ ରୂପରେ ବିଜେଡି, ବିଜୁ ଯୁବ ଏବଂ ଛାତ୍ର ଟିମ୍କୁ ଗଠନ କଲେ ସୁପ୍ରିମୋ ନବୀନ। ନୂଆ ବର୍ଷରୁ ନୂଆ ରୂପରେ ନଜର ଆସିବେ ବିଜୁ ଜନତା ଦଳ। ଯୁବ ଏବଂ ଛାତ୍ର ଟିମ୍ ଗଠନ କଲେ ସୁପ୍ରିମୋ ନବୀନ। ବିଜୁ ଯୁବ ଜନତା ଦଳ ସହିତ ବିଜୁ ଛାତ୍ର ବାହିନୀ ରାଜ୍ୟସ୍ତରୀୟ କମିଟି ଘୋଷଣା ହେଇଛି। ଯୁବ ଜନତା କମିଟିରେ ଚାରି କାର୍ଯ୍ୟକାରୀ ସଭାପତି ସହ ଛାତ୍ର ଦଳରେ ପାଞ୍ଚଟି କାର୍ଯ୍ୟକାରୀ ସଭାପତି ରହିଛନ୍ତି। ବିଜେଡି ସଭାପତିଙ୍କର ଅନୁମୋଦନ କ୍ରମେ ନାମ ଘୋଷଣା ହେଇଛି। ବିଜୁ ଯୁବ ଜନତା ଦଳରେ ଚାରି କାର୍ଯ୍ୟକାରୀ ସଭାପତି ସହିତ ଦୁଇ ଜଣ ମହାସଚିବ ନାଁ ଘୋଷଣା କରିଛି ଦଳ। ସେହିପରି 15 ବରିଷ୍ଠ ଉପସଭାପତିଙ୍କ ସହ 53 ଜଣ ଉପସଭାପତି ରହିଛନ୍ତି। 45 ଜଣ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳରେ ରହିଛନ୍ତି। ସେହି ବିଜୁ ଛାତ୍ର ଦଳ ଜିଲ୍ଲା କମିଟିରେ 145 ସଦସ୍ୟ ସାମିଲ ହୋଇଛନ୍ତି। ଟିମ୍ରେ ପାଞ୍ଚ କାର୍ଯ୍ୟକାରୀ ସଭାପତି ଏବଂ ଦୁଇ ଜଣ ଜେନେରାଲ ସେକ୍ରେଟାରୀ ରହିଛନ୍ତି। 15 ବରିଷ୍ଠ ଉପସଭାପତିଙ୍କ ସମେତ 34 ଉପସଭାପତି ରହିଛନ୍ତି। ବିଜୁ ଛାତ୍ର ଜନତା ଦଳର କମିଟିରେ ଭୁବନେଶ୍ୱରର ମିକୁ ପ୍ରଧାନ କାର୍ଯ୍ୟକାରୀ ସଭାପତି ରହିଥିବା ବେଳେ ରାୟଗଡ଼ାର ବିଷ୍ଣୁ ପ୍ରସାଦ ପଣ୍ଡା, କଟକର ଚିନ୍ମୟ ଦାସ ଏବଂ ରାଉରକେଲାର ଅଲରଖା ଖାନ ଏବଂ ବିପିୟୁଟିର ଭୁବନେଶ୍ୱରର ପ୍ରଦୋଷ ପରିଡ଼ା କାର୍ଯ୍ୟକାରୀ ସଭାପତି ଭାବେ ରହିଛନ୍ତି। ସେହିପରି ବିପିୟୁଟିର ରକି ଦାସ ଏବଂ ଭୁବନେଶ୍ୱରର ସୁଜିତ ପଲଟ ସିଂହ ଜେନେରାଲ ସେକ୍ରେଟାରୀ ରହିଛନ୍ତି। ସେହିପରି ବିଜୁ ଯୁବଜନତା ଦଳରେ ବାଲେଶ୍ୱର ଶୁଭେନ୍ଦୁ ମଙ୍ଗରାଜ, ବଲାଙ୍ଗୀରର ରାଜେନ୍ଦ୍ର ହୋତା, ଗଞ୍ଜାମର ପ୍ରଶାନ୍ତ ପଣ୍ଡା ଏବଂ ଭୁବନେଶ୍ୱରର ଅମିତ ଅହମ୍ମଦଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ମିଳିଛି। ନିକଟରେ 29ତମ ପ୍ରତିଷ୍ଠା ଦିବସ ପାଳିଥିଲା ବିଜୁ ଜନତା ଦଳ। ବିରୋଧୀ, ସମାଲୋଚକ ଏବଂ ରାଜନୈତିକ ପଣ୍ଡିତଙ୍କୁ ନବୀନ ଦେଇଥିଲେ କଡ଼ା ଜବାବ।
ପ୍ରତିଷ୍ଠା ଦିବସରେ ନବୀନ ସିଧାସଳଖ କହିଥିଲେ ଯେ ଗଣତନ୍ତ୍ର ହାରଜିତ ରହିଛି। ଏହା କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରୁଛନ୍ତି ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏମିତି ଗୁଜବ ଚାଲିଛି। ହେଲେ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ବିଜେଡି ଅଛି ଏବଂ ରହିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରହିବ ବିଜେଡି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପୁରା ବିଶ୍ୱରେ ଇଣ୍ଟରନେଟର ମାଲିକ କିଏ? କେଉଁଠୁ ଆରମ୍ଭ ହୁଏ ଏହାର ସପ୍ଲାଇ ଚେନ୍? ଦୈନନ୍ଦିନ ଜୀବନରେ ଇଣ୍ଟରନେଟର ଚାହିଦା ବଢ଼ିବାରେ ଲାଗିଛି। ଜରୁରୀ ଜିନିଷଠାରୁ ନେଇ ମନୋରଞ୍ଜନ ପର୍ଯ୍ୟନ୍ତ ସବୁଠି ଇଣ୍ଟରନେଟର ବ୍ୟବହାର ଦରକାର ପଡ଼େ। ତେବେ ଜାଣନ୍ତି କି ଇଣ୍ଟରନେଟର ମାଲିକ କିଏ? ଏହାର ଉତ୍ତର ହେଲା, ଇଣ୍ଟରନେଟ କୌଣସି ସରକାରୀ କିମ୍ବା କମ୍ପାନୀ ମାଲିକାନାରେ ନାହିଁ। ଏହା ହଜାର ହଜାର ଛୋଟ ନେଟୱାର୍କରୁ ତିଆରି ଏକ ବିଶ୍ୱବ୍ୟାପୀ ନେଟୱାର୍କ। ସମସ୍ତେ ନିଜ ଇଚ୍ଛାରେ ପରସ୍ପର ସହିତ ସଂଯୁକ୍ତ। ପ୍ରତ୍ୟେକ ଅଂଶ କେବୁଲ, ସର୍ଭର ଏବଂ ନେଟୱାର୍କ ମାଲିକାନା ହକରେ ରହିଛି। ଏହାର ଅର୍ଥ ହେଉଛି, କୌଣସି ଗୋଟିଏ ଅଥରିଟି ସମଗ୍ର ସିଷ୍ଟମକୁ ନିୟନ୍ତ୍ରଣ କରନ୍ତି ନାହିଁ। ଇଣ୍ଟରନେଟ୍ ହାଇଜାକିଂରେ ଶୀର୍ଷରେ ଅଛନ୍ତି ଟାୟର 1 ନେଟୱାର୍କ ପ୍ରଦାନକାରୀ। ଏମାନେ ହେଉଛନ୍ତି ଏପରି କମ୍ପାନୀ, ଯେଉଁମାନେ ସମୁଦ୍ର ତଳେ ବଡ଼ ଫାଇବର ଅପ୍ଟିକ୍ କେବୁଲ ବିଛାଇ ମହାଦେଶଙ୍କୁ ସଂଯୋଗ କରିଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟସ୍ଥିକୁ ଦେୟ ନ ଦେଇ ସିଧାସଳଖ ପରସ୍ପର ସହିତ ଟ୍ରାଫିକ୍ ଆଦାନ ପ୍ରଦାନ କରନ୍ତି। ପ୍ରମୁଖ ପ୍ଲେୟର୍ସଙ୍କ ମଧ୍ୟରେ ଟାଟା କମ୍ୟୁନିକେସନ୍, ଗୁଗୁଲ, ମେଟା, ମାଇକ୍ରୋସଫ୍ଟ ଏବଂ ଆମାଜନ ଅନ୍ତର୍ଭୁକ୍ତ। ଟାୟାର 1 ନେଟୱାର୍କରୁ ଟାୟାର 2 ପ୍ରୋଭାଇଡର ବ୍ୟାଣ୍ଡୱିଥ୍ କିଣନ୍ତି କିମ୍ବା ଏକ୍ସଚେଞ୍ଜ କରନ୍ତି। ଏହା ପରେ ଜାତୀୟ ସ୍ତରରେ ବଣ୍ଟନ କରାଯାଏ। ଭାରତରେ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ, ବିଏସ୍ଏନ୍ଏଲ୍ ଭଳି କମ୍ପାନୀଗୁଡ଼ିକ ଏହି ଭୂମିକାରେ ରୁହନ୍ତି। ଇଣ୍ଟରନେଟ୍ ଶେଷରେ ଟାୟାର 3 ଇଣ୍ଟରନେଟ୍ ସେବା ପ୍ରଦାନକାରୀ ଆଇଏସ୍ପି ମାଧ୍ୟମରେ ଉପଭୋକ୍ତାଙ୍କ ପାଖରେ ପହଞ୍ଚେ। ଏହା ସ୍ଥାନୀୟ କିମ୍ବା ଆଞ୍ଚଳିକ ଅପରେଟର, ଯେଉଁମାନେ ଟାୟାର 2 କମ୍ପାନୀଗୁଡ଼ିକରୁ କନେକ୍ଟିଭିଟି କ୍ରୟ କରନ୍ତି ଏବଂ ଫାଇବର କେବୁଲ କିମ୍ବା ୱେୟାରଲେସ୍ ନେଟୱାର୍କ ମାଧ୍ୟମରେ ଲାଷ୍ଟ ମାଇଲ୍ ଆକ୍ସେସ୍ ପ୍ରଦାନ କରନ୍ତି। ଇଣ୍ଟରନେଟ୍ ବୁଡ଼ାଜାହାଜ ଫାଇବର ଅପ୍ଟିକ୍ କେବୁଲରୁ ଉତ୍ପନ୍ନ ହୁଏ, ଯାହା ସମଗ୍ର ବିଶ୍ୱ ଡାଟା ଟ୍ରାଫିକର ପ୍ରାୟ 99% ବହନ କରେ। ଏହି କେବୁଲଗୁଡ଼ିକ ମହାଦେଶଗୁଡ଼ିକୁ ସଂଯୋଗ କରେ ଏବଂ ଉପକୂଳବର୍ତ୍ତୀ ଅବତରଣ ଷ୍ଟେସନରେ ଶେଷ ହୁଏ। ଭାରତରେ ବଡ଼ ଲ୍ୟାଣ୍ଡିଂ ପଏଣ୍ଟ ସ୍ଥାନଗୁଡ଼ିକ ମୁମ୍ବାଇ, ଚେନ୍ନାଇ ଏବଂ କୋଚିରେ ଅବସ୍ଥିତ। ସମୁଦ୍ରରେ ଗୋଟିଏ କେବୁଲ କଟିଗଲେ ଅନେକ ଦେଶରେ ଇଣ୍ଟରନେଟ୍ ଆକ୍ସେସ୍ ବାଧାପ୍ରାପ୍ତ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଭାଜପା ଶାସିତ ରାଜ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବେଶ୍ କ୍ଷୁବ୍ଧ। ନୟାଗଡ଼ରେ ମୁର୍ଶିଦାବାଦରେ ଜଣେ ଶ୍ରମିକଙ୍କୁ ପୁଲିସ ପଚରାଉଚରା ନେଇ ସେ ଡିଜିପିଙ୍କୁ ଟାର୍ଗେଟ କରିଥିଲେ। ଏବେ ସମ୍ବଲପୁରରେ ଜଣେ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁ ସମ୍ପର୍କରେ ତଦନ୍ତ ପାଇଁ ସେ ପଠାଉଛନ୍ତି ନିଜ ପୋଲିସ। ଡିସେମ୍ବର 24ରେ ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସମ୍ବଲପୁର ପୋଲିସ ତଦନ୍ତ ଜାରି କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସତ୍ତ୍ୱେ ମମତାଙ୍କ ରାଗ ଥଣ୍ଡା ହୋଇନି। ମମତା ଏକ ପୋଷ୍ଟରେ କହିଛନ୍ତି ଯେ 10 ଏଫଆଇଆର୍ ରୁଜୁ କରାଯାଇଛି ଏବଂ ରାଜ୍ୟ ପୋଲିସର ଏକ ଦଳ ତଦନ୍ତ ପାଇଁ ଓଡ଼ିଶା ଯାଇଛି। 24 ତାରିଖରେ ଏକ ବିଡ଼ିକୁ ନେଇ ବିବାଦ ପରେ ସମ୍ବଲପୁର ଜିଲ୍ଲାରେ ପଶ୍ଚିମବଙ୍ଗର ପ୍ରବାସୀ ଶ୍ରମିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଭାଜପା ଶାସିତ ପ୍ରତ୍ୟେକ ରାଜ୍ୟରେ ବଙ୍ଗାଳୀ ଭାଷାଭାଷୀ ଲୋକଙ୍କ ଉପରେ ହେଉଥିବା ନିଷ୍ଠୁର ଅତ୍ୟାଚାର ଏବଂ ଉତ୍ପୀଡ଼ନ ଏବଂ ହିଂସାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମେ ସେହି ପ୍ରବାସୀ ବଙ୍ଗାଳୀ ଭାଷାଭାଷୀ ପରିବାରଙ୍କ ସହିତ ଦୃଢ଼ ଭାବେ ଠିଆ ହୋଇ ରହିଛୁ, ଯେଉଁମାନେ ଭୟଭୀତ, ପୀଡ଼ିତ ଏବଂ ଅମାନବୀୟ ବ୍ୟବହାରର ଶିକାର ହୋଇଛନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ସମର୍ଥନ ପ୍ରତିଶ୍ରୁତି ଦେଇଛୁ। ସମ୍ବଲପୁରର ଘଟଣା ସମ୍ପର୍କରେ ଉଲ୍ଲେଖ କରି ସେ ଅଭିଯୋଗ କରିଛନ୍ତି ଯେ ମୁର୍ଶିଦାବାଦର ଜାଙ୍ଗିପୁର ଅଞ୍ଚଳର ପ୍ରବାସୀ ଶ୍ରମିକମାନେ ଭାଜପା ଶାସିତ ଓଡ଼ିଶାରେ ଅତ୍ୟାଚାରର ସମ୍ମୁଖୀନ ହୋଇଛନ୍ତି। ବାନାର୍ଜୀ ଦାବି କରିଛନ୍ତି ଯେ ମୁସଲିମ ବହୁଳ ମୁର୍ଶିଦାବାଦର। ଉଲ୍ଲେଖଯୋଗ୍ୟ, ଡିସେମ୍ବର 24 ତାରିଖ ସନ୍ଧ୍ୟାରେ ସମ୍ବଲପୁର ଅଇଁଠାପାଲି ପୁଲିସ ସୀମା ଅନ୍ତର୍ଗତ ଶାନ୍ତିନଗର ଅଞ୍ଚଳରେ ଶେଖ ଜୁଏଲ ରାଣାଙ୍କୁ 6 ଜଣିଆ ଏକ ଗୋଷ୍ଠୀ ଦ୍ୱାରା ପିଟି ପିଟି ହତ୍ୟା କରାଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସରକାର ବଡ଼ ଘୋଷଣା, ଅନଲାଇନରେ ହେବନି। ଏଣିକି ଆଞ୍ଚଳିକ ପରିବର୍ତ୍ତନ କାର୍ଯ୍ୟାଳୟ ଆରଟିଓରେ ମଟରଯାନ ନିୟମ ଉଲ୍ଲଂଘନ ଜାରି ରହିଥିବା ଇ-ଚାଲାଣ ବାବଦରେ ନଗଦ ଅର୍ଥ ଅଫଲାଇନରେ ଗ୍ରହଣ କରାଯିବ। ଏନେଇ ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ଏସଟିଏଙ୍କ ଦ୍ୱାରା ନୋଟିସ୍ ଜାରି କରାଯାଇଛି। ଇ-ଚାଲାଣ ଅର୍ଥ ପୈଠ ବେଳେ ଓଟିପି ସମସ୍ୟା ନେଇ ଅଭିଯୋଗ କରୁଥିବା ଜନସାଧାରଣଙ୍କ ଦାବି ତଥା ଦୁର୍ବଳ ଇଣ୍ଟରନେଟ୍ ଥିବା ଅଞ୍ଚଳର ଲୋକମାନଙ୍କ ସୁବିଧା ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପୂର୍ବ ଭଳି ଅନଲାଇନରେ ମଧ୍ୟ ଇ-ଚାଲାଣ ପୈଠ କରାଯାଇପାରିବ ପରିବହନ ବିଭାଗ ଏମ୍ ପରିବହନ ଆପ୍ଲିକେସନ ଏବଂ ଲିଙ୍କ ମାଧ୍ୟମରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସାଉଥ ସୁପରଷ୍ଟାର ଥଲାପତି ବିଜୟ ତାଙ୍କ ଫିଲ୍ମ କ୍ୟାରିୟରରୁ ବିଦାୟ ନେଇଛନ୍ତି। ଅଭିନେତାଙ୍କ ଶେଷ ଫିଲ୍ମ ଜୟ ନାୟକନ ଆସନ୍ତା ବର୍ଷ ଜାନୁଆରୀ 1ରେ ବଡ଼ ପରଦାରେ ଆସିବାକୁ ଯାଉଛି। ଏହା ପୂର୍ବରୁ ଡିସେମ୍ବର 27 ତାରିଖ ଅର୍ଥାତ୍ ଆଜି ମାଲେସିଆରେ ଜୟ ନାୟକନଙ୍କ ପାଇଁ ଏକ ଅଡିଓ ଲଞ୍ଚ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଇଭେଣ୍ଟ ସମୟରେ ଅଭିନେତା ଭାବପ୍ରବଣ ହୋଇଯାଇଥିଲେ ଏବଂ ତାଙ୍କ ଶେଷ ଫିଲ୍ମକୁ ବେଦନାଦାୟକ ବୋଲି ବର୍ଣ୍ଣନା କରିଥିଲେ। ବିଜୟ ଥାଲାପତି ଅଭିନୟ ଛାଡ଼ି ରାଜନୀତିରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଗତ ବର୍ଷ ସେ ତାଙ୍କ ରାଜନୈତିକ ଦଳ ତାମିଲଗା ଭେଟ୍ରି କାଜାଗମ ଆରମ୍ଭ କରିଥିଲେ। ବର୍ତ୍ତମାନ ଅଭିନେତା ଆଗାମୀ ତାମିଲନାଡୁ ରାଜ୍ୟ ନିର୍ବାଚନ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପିଙ୍କଭିଲା ଅନୁଯାୟୀ, ଥଲାପତି ବିଜୟ ତାଙ୍କ ଶେଷ ଚଳଚ୍ଚିତ୍ର ଜୟ ନାୟକନ ବିଷୟରେ କହିଥିଲେ, "ମୁଁ ଜାଣେ ନାହିଁ ଏହା କହିବା କି ଉଚିତ କି ନାହିଁ, କିନ୍ତୁ ମୋର ଶେଷ ଚଳଚ୍ଚିତ୍ର ଟିକେ ଯନ୍ତ୍ରଣାଦାୟକ ଥିଲା। ତୁମେ ମୋତେ କ'ଣ କହିବାକୁ ଚାହୁଁଛ? ଲୋକମାନେ ମୋତେ ଦେଖିବା ପାଇଁ ସିନେମା ହଲକୁ ଆସନ୍ତି।" ଥାଲାପତି ବିଜୟ ତାଙ୍କ ଫିଲ୍ମ କ୍ୟାରିୟର ଛାଡ଼ି ରାଜନୀତି ଉପରେ ଧ୍ୟାନ ଦେବାର ନିଷ୍ପତ୍ତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଅଭିନେତା କହିଥିଲେ, "ମୋ ପାଇଁ କେବଳ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ସିନେମା ହଲକୁ ଆସନ୍ତି, ମୋତେ ଦେଖିବା ପାଇଁ ଧାଡ଼ିରେ ଠିଆ ହୁଅନ୍ତି। ସେଥିପାଇଁ ମୁଁ ଆଗାମୀ 30ରୁ 33 ବର୍ଷ ପାଇଁ ସେମାନଙ୍କ ପାଇଁ ଠିଆ ହେବାକୁ ପ୍ରସ୍ତୁତ।" ଥାଲାପତି ବିଜୟ ଆହୁରି ମଧ୍ୟ କହିଛନ୍ତି ଯେ, "ମୁଁ ପ୍ରଥମ ଦିନରୁ ସମସ୍ତ ପ୍ରକାର ସମାଲୋଚନାର ସମ୍ମୁଖୀନ ହୋଇଛି। କିନ୍ତୁ ମୋର ପ୍ରଶଂସକମାନେ ଆରମ୍ଭରୁ ମୋ ସହ ଠିଆ ହୋଇ ରହିଛନ୍ତି। ମୁଁ ଏକ ଛୋଟ ବାଲିର ଘର ନିର୍ମାଣ କରିବାକୁ ଆଶା କରି ସିନେମାରେ ପ୍ରବେଶ କରିଥିଲି, କିନ୍ତୁ ତୁମେ ମୋତେ ଏକ ମହଲ କରିଦେଇଛ।" ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଫେବୃଆରୀ 1ରେ ବଢ଼ିପାରେ ଟଙ୍କା, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ବଜେଟ୍ ସଂଖ୍ୟା ପ୍ରମୁଖ ପରିବର୍ତ୍ତନକୁ ସୂଚିତ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠିକୁ ବୃଦ୍ଧି କରିଥିବାରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ କୃଷି କ୍ଷେତ୍ର ଏହା ପ୍ରାଥମିକତା ତାଲିକାରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀମାନଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ବୃଦ୍ଧି ସାମାନ୍ୟ ନୁହେଁ। ଏହା ସୂଚାଇ ଦିଆଯାଏ ଯେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସରକାର ନିଶ୍ଚିତ କରିବାକୁ ଚାହୁଁଛି ଯେ କୌଣସି ଯୋଗ୍ୟ ଚାଷୀଙ୍କ ପାଇଁ ପାଣ୍ଠି ଅବ୍ୟବହୃତ ନ ରହେ। ଗତ 2 ବର୍ଷ ମଧ୍ୟରେ ବଜେଟରେ 2 କୋଟି ଟଙ୍କାରୁ ଅଧିକ ବୃଦ୍ଧି ସରକାର ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବେ ଦର୍ଶାଉଛି। ପ୍ରତ୍ୟେକ ଚାଷୀଙ୍କ ମୁହଁ ସବୁଠୁ ବଡ଼ ପ୍ରଶ୍ନ ଆଲୋଚନାର ବିଷୟ ହେଉଛି ଯେ ବାର୍ଷିକ 6,000 ଟଙ୍କାର ସହାୟତା ବୃଦ୍ଧି କରାଯିବ କି? କ୍ରମାଗତ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ କୃଷି ଖର୍ଚ୍ଚକୁ ଦୃଷ୍ଟିରେ ରଖି ସମ୍ମାନ ନିଧି ରାଶି ବୃଦ୍ଧି ପାଇଁ ବହୁ ଦିନରୁ ଦାବି ହୋଇଆସୁଛି। ବର୍ତ୍ତମାନ ଏହି ରାଶି ସିଧାସଳଖ ତିନୋଟି କିସ୍ତିରେ ବ୍ୟାଙ୍କ ଆକାଉଣ୍ଟରୁ ସ୍ଥାନାନ୍ତରିତ ହେଉଛି, ଯାହା ସାର ଏବଂ ବିହନ କିଣିବାରେ ତୁରନ୍ତ ଆଶ୍ୱସ୍ତି ପ୍ରଦାନ କରିବ। ମଧ୍ୟସ୍ଥି ବିନା ସିଧାସଳଖ ପାଣ୍ଠି ସ୍ଥାନାନ୍ତର ହେଉଛି ଯୋଜନାର ସବୁଠୁ ବଡ଼ ଶକ୍ତି। ବାହାରିବେ ଏହି ଦୁଇ ଖେଳାଳି, ପୁଣି ଫେରିବେ ଆୟର ଏବଂ ଗିଲ୍, ଦେଖନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଭାରତ ଦଳ। ଭାରତୀୟ କ୍ରିକେଟ ଦଳର ପରବର୍ତ୍ତୀ ଆନ୍ତର୍ଜାତୀୟ ସିରିଜ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବ। ଏହି ଗସ୍ତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ସହିତ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଜାନୁଆରୀ 11 ତାରିଖରେ ଭଦୌର ବିସିଏ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବିସିସିଆଇ ଜାନୁଆରୀ ପ୍ରଥମ ସପ୍ତାହରେ ଦଳ ଘୋଷଣା କରିବ ବୋଲି ଆଶା କରାଯାଉଛି। ତେବେ ଏଥି ଦୁଇଟିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପାକିସ୍ତାନ ଦଳରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି ବାବର ଆଜମ ଆଉ ମହମ୍ମଦ ରିଜୱାନ, କାରଣ ଜାଣିଲେ ହେବେ ଆଶ୍ଚର୍ଯ୍ୟ।
ପାକିସ୍ତାନ କ୍ରିକେଟ ବୋର୍ଡ ଆସନ୍ତା ମାର୍ଚ୍ଚରେ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ ପାଇଁ 15 ଜଣିଆ ଦଳ ଘୋଷଣା କରିଛି। ତଥାପି ଏହି ସିରିଜ ପାଇଁ ଅନେକ ଷ୍ଟାର ପାକିସ୍ତାନ ଖେଳାଳି ଦଳରେ ସାମିଲ ହେବେ ନାହିଁ। ସଲମାନ ଅଲି ଆଗା ଅଧିନାୟକ ହେବେ, ଯେତେବେଳେ ଅଭିଜ୍ଞ ଅଲରାଉଣ୍ଡର ଶାଦାବ ଖାନ ଦଳକୁ ଫେରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ବାବର ଆଜମ, ମହମ୍ମଦ ରିଜୱାନ, ଶାହିନ ଶାହ ଆଫ୍ରିଦି ଏବଂ ହାରିସ ରଉଫ ଭଳି ଷ୍ଟାର ଖେଳାଳିଙ୍କୁ ଦଳରେ ଚୟନ କରାଯାଇନାହିଁ। ଏ ସମସ୍ତ ଖେଳାଳି ବର୍ତ୍ତମାନ ଅଷ୍ଟ୍ରେଲିଆର ଘରୋଇ ଲିଗ୍ ବିగ్ ବ୍ୟାଶରେ ବ୍ୟସ୍ତ ଅଛନ୍ତି, ଯାହା ସେମାନଙ୍କୁ ଅନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରଖିବ। ବାବର ମଧ୍ୟ ଏହି ଲିଗ୍ର ସବୁଠୁ ବଡ଼ ମହଙ୍ଗା ବିଦେଶୀ ଖେଳାଳିଙ୍କ ମଧ୍ୟରୁ ଜଣେ। ସିରିଜର ସମସ୍ତ ଟି-20 ମ୍ୟାଚ୍ ଡାମ୍ବୁଲାରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଜାନୁଆରୀ 7, ଦ୍ୱିତୀୟ ଜାନୁଆରୀ 9, ତୃତୀୟ ଜାନୁଆରୀ 11ରେ ଖେଳାଯିବ। ଶ୍ରୀଲଙ୍କା ପିଚ୍ ସ୍ପିନ୍ ବୋଲରଙ୍କୁ ପସନ୍ଦ କରେ, ତେଣୁ ପାକିସ୍ତାନ ନୂତନ ଦଳ ଏଠାରେ ସେମାନଙ୍କ ରଣନୀତି ଭଲ ଭାବେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ ଉପରେ ପ୍ରତିଶୋଧ ପାଇଁ ପିଓକେ ପୁଣି ସକ୍ରିୟ ହେଲେଣି ଆତଙ୍କବାଦୀ, ସାମିଲ ହେଉଛନ୍ତି ମହିଳା ଏବଂ ଛୋଟ ପିଲା। ଗଢ଼ା ଚାଲିଛି ନୂଆ କ୍ୟାମ୍ପ। ଶତ୍ରୁ ଦେଶ ପାକିସ୍ତାନର ଏବେ ବି ଯାଇନି ବହପ। ଅପରେସନ ସିନ୍ଦୁର ପରେ ଆତଙ୍କୀର ଅଣ୍ଟା ଭାଙ୍ଗିବା ପରେ ଏବେ ପୁଣି ଥରେ ଅଣ୍ଟା ଚଳାଇବାକୁ ଚଳାଇଛି ଯୋଜନା। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଏବେ ପୁଣି ଥରେ ତାଲିମ ଶିବିର ସକ୍ରିୟ ହେବାରେ ଲାଗିଛି। ଶୁକ୍ରବାର ଦିନ ବାହାୱଲପୁରଠାରେ ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ଏକ ବଡ଼ ଭିଡ଼ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ଲସ୍କର-ଇ-ତୈବା LET ମଧ୍ୟ ପିଓକେରେ ଏହାର ମହିଳା ଶାଖାକୁ ସକ୍ରିୟ କରିଛି। ଏହି ବୈଠକରେ ଭାଷଣ ଦେବା ପାଇଁ ଅବଦୁଲ ରଉଫ, ରିଜୱାନ ହନିଫ, ଆବୁ ମୁସା ଭଳି ଶୀର୍ଷ ଆତଙ୍କବାଦୀମାନେ ଏହି ମେଳିରେ ଏକାଠି ହୋଇଥିଲେ। ମିଳିଥିବା ସୂଚନା ମୁତାବକ, ଜୈଶ-ଏ-ମହମ୍ମଦ ଜାନୁଆରୀ 1, 2026 ଠାରୁ ପିଓକେର ମିରପୁରଠାରେ ତରବିୟା ତାଲିମ ଶିବିର ଏକ 7 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରିବ। ଜୈଶ-ଏ-ମହମ୍ମଦ ଗଢ଼ି ହବିବୁଲ୍ଲା, ବାଲାକୋଟ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଏହି ସାଧାରଣ ରାଲିର ଗତି ବୃଦ୍ଧି କରିଛି। ଅନେକ ଛୋଟ ପିଲା ମଧ୍ୟ ସେମାନଙ୍କ ତାଲିମ ଶିବିରରେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଛନ୍ତି। ଜୈଶ-ଏ-ମହମ୍ମଦ ସାର୍ବଜନିକ ଭାବରେ କହିଛି ଯେ କାଶ୍ମୀର ଟାଇଗର୍ସ ସେମାନଙ୍କର ମୋର୍ଚ୍ଚା। ପାକିସ୍ତାନର ବିଭିନ୍ନ ସ୍ଥାନରେ LET ଆତଙ୍କବାଦୀ ଶିବିର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଲୋୟର ଡିରେ LET ତାଲିମ ଶିବିର ଏବଂ ଜିହାଦ-ଏ-ଆକ୍ସା ଗତ କିଛି ମାସ ଧରି କାର୍ଯ୍ୟକ୍ଷମ ହୋଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଇଟାଲୀ ଏକ ଗାଁରେ ଏପରି କିଛି ଘଟିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ଇଟାଲୀର ପାଗାଲିଆରା ଡେଇ ମାର୍ସି ଗାଁରେ ଦୀର୍ଘ 30 ବର୍ଷ ପରେ ଏକ ଶିଶୁର କାନ୍ଦ ଶୁଣିବାକୁ ମିଳିଛି। ସମସ୍ତେ ଏହାକୁ ଏକ ଚମତ୍କାର ବୋଲି କହୁଛନ୍ତି। ଏହା ଗାଁରେ ଅଧିକାଂଶ ବିଲେଇ ବାସ କରନ୍ତି। କିନ୍ତୁ ବର୍ତ୍ତମାନ 30 ବର୍ଷ ପରେ ଏହି ଗୋଟେ ଛୋଟ ଦେବଦୂତଙ୍କର ଗାଁକୁ ଆଗମନରେ ଭରି ଦେଇଛି। ଲାରାର ଜନ୍ମ ପରେ ଗାଁର ଜନସଂଖ୍ୟା ପ୍ରାୟ 20 ହୋଇଯାଇଛି। ଲାରା ଜନ୍ମ ଉତ୍ସବରେ ପୂରା ଗାଁ ଉପସ୍ଥିତ ଥିଲା। ପ୍ରକୃତରେ ଇଟାଲୀରେ ଜନ୍ମହାର କ୍ରମାଗତ ଭାବେ ହ୍ରାସ ପାଉଛି। ୟୁରୋପରେ ସବୁଠୁ କମ୍ ଜନ୍ମହାର ଇଟାଲୀରେ ରହିଛି। ପାଗଲିଆରା ଗାଁ ଏହାର ଏକ ଉଦାହରଣ। ଏହି ଛୋଟ ଗାଁରେ ଧୀରେ ଧୀରେ ଏହାର ମାନବ ଜନସଂଖ୍ୟା ହରାଉଛି। ଲୋକମାନେ ସହରରେ ବସତି ସ୍ଥାପନ କରିଛନ୍ତି। ଗାଁରେ ମଣିଷ ଅପେକ୍ଷା ବିଲେଇ ଅଧିକ ଅଛନ୍ତି। ଗତ 30 ବର୍ଷ ଧରି ଗାଁରେ କୌଣସି ଶିଶୁ ଜନ୍ମ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ବହୁତ ଆଶ୍ୱସ୍ତିକର। କମ୍ ଜନ୍ମହାର କାରଣ ହେଲା ମହିଳାମାନେ ଚାକିରି କରି ଛାଡ଼ିବାକୁ ବାଧ୍ୟ ହୋଇ ସନ୍ତାନ ଜନ୍ମ କରିବାରେ ଅନିଚ୍ଛୁକ। ଇଟାଲୀରେ ପୁରୁଷ ଏବଂ ମହିଳା ଉଭୟ ଘରର ଦାୟିତ୍ୱ ବହନ କରନ୍ତି। କିନ୍ତୁ ଗର୍ଭବତୀ ମହିଳାମାନେ ଯଦିଓ ଏହା ଚାହାନ୍ତି ନାହିଁ, କିନ୍ତୁ ସେମାନେ ଚାକିରି ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଯଦି କୌଣସି ସାଥୀ ରୋଜଗାର କରନ୍ତି ନାହିଁ, ତେବେ ପରିବାରର ଆର୍ଥିକ ସ୍ଥିତି ଖରାପ ହୋଇଯାଏ। ଏହି କାରଣରୁ 2026 ମସିହାରେ ଇଟାଲୀର ଜନ୍ମହାର 1.4କୁ ହ୍ରାସ ପାଇଛି। ଏପଟେ କଂଗ୍ରେସ ନେତା ଦିଗ୍ବିଜୟ ସିଂହଙ୍କର ଆରଏସ୍ଏସ୍ର ସଂଗଠନ ନାମକ ଶକ୍ତିକୁ ପ୍ରଶଂସା କରିବା ସହିତ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତିବା ପରେ କଂଗ୍ରେସକୁ ଏହା ନେଇ ନେତାମାନେ ଦୁଇ ଭାଗ ହୋଇଛନ୍ତି। କିଛି ନେତା ଏହାକୁ ସିଧା ସିଧା ବିରୋଧ କରୁଥିବା ବେଳେ ଆଉ କିଛି ନେତା ଦିଗ୍ବିଜୟଙ୍କ ସପକ୍ଷରେ ଠିଆ ହୋଇଛନ୍ତି। ଆଉ ଏହାକୁ ନେଇ ସରଗରମ ହୋଇଛି କଂଗ୍ରେସ ରାଜନୀତି। ଗୋଟିଏ ପଟେ ପବନ ଖେଡ଼ା ଏବଂ ସୁପ୍ରିୟା ଶ୍ରୀନେତ ଭଳି କଂଗ୍ରେସ ନେତା ଏହି ପ୍ରସଙ୍ଗରେ ବିରୋଧ କରୁଥିବା ବେଳେ ଅନ୍ୟପଟେ ଟିଏମ୍ ସିଂହ ଏବଂ ଶଶି ଥରୁର ଭଳି ନେତା କଂଗ୍ରେସର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବାକୁ ଓକିଲାତି କରିଛନ୍ତି, ଯାହାକି ଏହି ପ୍ରସଙ୍ଗକୁ ଆହୁରି ଅଧିକ ରୋଚକ କରୁଛି। ଅସଲ କଥା ହେଲା, ଦିଗ୍ବିଜୟ ସିଂହ ଗତକାଲି ଆରଏସ୍ଏସ୍ର ସଂଗଠନ ନାମକ ଶକ୍ତିକୁ ପ୍ରଶଂସା କରିଥିଲେ।
ପିଏମ୍ ମୋଦିଙ୍କର ଏକ ପୁରୁଣା ଫଟୋ ସେୟାର କରି ସେ ଏହାର ପ୍ରଶଂସା କରିଥିଲେ। କେଉଁଭଳି ଭାବରେ ଆରଏସ୍ଏସ୍ର ଜଣେ ସ୍ୱୟଂସେବକ ନେତାଙ୍କର ପାଦ ତଳେ ବସି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେବାକୁ ସେ ପ୍ରଶଂସା କରିଥିଲେ। ଏହି ସଂଗଠନର ଶକ୍ତି ଏବଂ ନିଜ ପୋଷ୍ଟରେ ସେ ଜୟ ଶ୍ରୀରାମ ବୋଲି ଲେଖିଥିଲେ। ତେବେ ସେହି ସଂଘର ବିଚାରଧାରାକୁ ସ୍ପଷ୍ଟ ଭାବେ ଅସ୍ୱୀକାର କରିଥିଲେ ମଧ୍ୟ ତାଙ୍କର ଏହି ପୋଷ୍ଟ କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଆଜିର ଖବରକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ।
ଆପଣମାନେ କମେଣ୍ଟରେ ଲେଖନ୍ତୁ, ଆପଣ ଆମ ଖବରକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଯଦି ଆମ ଖବର ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।